ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଫିଫ୍ଥ ସେମିଷ୍ଟର ପିଲାମାନଙ୍କର, ଯେଉଁଟାକି ରହିଛି ଆପଣମାନଙ୍କର କିରାତାର୍ଜୁନୀୟମ୍। ତ ପିଲାମାନେ, ଆଜି ଆମେ କିରାତାର୍ଜୁନୀୟମର ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ତିନୋଟି କ୍ୱେଶ୍ଚିନ୍କୁ ନେଇକି ଆଲୋଚନା କରିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତ ଠିକ୍ ଅଛି, ଡେରି ନ କରିକି ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚିନ୍ଟି ରହିଛି, କଥମ ବନଚରସ୍ୟ ମନଃ ଅପ୍ରିୟಂ ସତ୍ୟಂ ପ୍ରବକ୍ତୁ ନ ବିବ୍ୟର୍ଥେ। ବନେଚର କିରାତକୁ ଯୁଧିଷ୍ଠିର ଦ୍ୱୈତବନରୁ ଦୂତ କରି ଗୁପ୍ତଚର ଭାବରେ ପଠାଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କିପରି ଭାବରେ ଦୁର୍ଯ୍ୟୋଧନଙ୍କ ରାଜ୍ୟ ଶାସନ ବିଷୟରେ ସଠିକ୍ ରୂପେ ଜାଣିବା। ଶତ୍ରୁର କାର୍ଯ୍ୟପନ୍ଥା ଜାଣିଲେ ସେନା ତାର ପ୍ରତିକାର କଥା ଚିନ୍ତା କରାଯାଇପାରିବ, ନହେଲେ କ'ଣ ବା କରାଯାଇପାରେ। ତେଣୁ ବନେଚର ଗୁପ୍ତଚର ଭାବରେ ବ୍ରହ୍ମଚାରୀ ବେଶ ଧାରଣ କରି ଦୁର୍ଯ୍ୟୋଧନଙ୍କ ରାଜ୍ୟରେ ପହଞ୍ଚିଲା। ରାଜ୍ୟ ସାରା ଗାଁ ଗଣ୍ଡା ବୁଲି ଖବର ସଂଗ୍ରହ କଲା ବନେଚର। ଦେଖିଲା ଶତ ମୁଖରେ ଲୋକଙ୍କ ଦୁର୍ଯ୍ୟୋଧନଙ୍କ ପ୍ରଶଂସା, ଦୁର୍ଯ୍ୟୋଧନଙ୍କ ଉନ୍ନତି ସାଧିତ ହୋଇଛି। ଏହି ଖବର ନେଇ ଫେରିଲା ସେହି ଗୁପ୍ତଚର କିରାତ। ସୌଜନ୍ୟ ଶିଷ୍ଟାଚାରକୁ ଅଙ୍ଗୀକାର କରି ସେ ପ୍ରଥମେ ରାଜା ଯୁଧିଷ୍ଠିରଙ୍କୁ ପ୍ରଣାମ ଜଣାଇଲା। ତାପରେ ନିରପେକ୍ଷ ଭାବରେ ସତ କଥା କହି ଅପ୍ରିୟ ସତ୍ୟ ପ୍ରକାଶ କରିବାକୁ କୁଣ୍ଠାବୋଧ କଲା ନାହିଁ। ଶତ୍ରୁର ଯଶଗାନ ଶୁଣିଲେ ଯେ କେହି ବିରକ୍ତ ହୋଇବାର କଥା। ମାତ୍ର କିରାତ ଜାଣିଥିଲା ଯେ ଯୁଧିଷ୍ଠିର ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସତ କଥା ଶୁଣିଲେ ଖୁସି ହେବେ, ବରଂ ଅବିଚଳିତ ରହିବେ। ସେହି ଗୁପ୍ତଚର ଥିଲା ଅନ୍ୟ ପକ୍ଷରେ ଏକ ଆଦର୍ଶ ଦୂତ। ମିଥ୍ୟା ଖବର ଦେବା, ପ୍ରବଞ୍ଚନା କରିବା ଦୂତର ଧର୍ମ ନୁହେଁ। ତେଣୁ ସେ ବା ପ୍ରିୟ ମିଥ୍ୟା କହିଥାନ୍ତି କିପରି? ତେଣୁ ନିଜର ପ୍ରଭୁ ଯୁଧିଷ୍ଠିରଙ୍କ ଆଗରେ ଦୁର୍ଯ୍ୟୋଧନଙ୍କର ପ୍ରଶଂସାମୂଳକ ବାର୍ତ୍ତା ଦେବାରେ ତାର ମନ ବିଚଳିତ ହେଉନଥିଲା। କାରଣ ହିତୈଷୀମାନେ ପ୍ରିୟ କଥା କହି ପ୍ରଭୁଙ୍କର ଅନିଷ୍ଟ କରନ୍ତି ନାହିଁ। ପ୍ରଭୁ କ୍ଷୁବ୍ଧ ହେଲେ ମଧ୍ୟ ସେମାନେ ପୂରା ସତ କଥା ପ୍ରକାଶ କରନ୍ତି। ବନେଚର ଯୁଧିଷ୍ଠିରଙ୍କର ପ୍ରକୃତ ପକ୍ଷେ ହିତୈଷୀ ହୋଇଥିବାରୁ ପ୍ରକୃତ ତଥ୍ୟମୂଳକ ବାର୍ତ୍ତା ସଂଗ୍ରହ କରିଦେଲା। ସେଥିପାଇଁ ସଠିକ୍ ଭାବରେ ଦୁର୍ଯ୍ୟୋଧନଙ୍କର ପ୍ରକୃତ କାର୍ଯ୍ୟକଳାପ ତଥା ରାଜ୍ୟ ଶାସନକୁ ବର୍ଣ୍ଣନା କରି ପ୍ରଭୁ ଯୁଧିଷ୍ଠିରଙ୍କ ଆଗରେ ପ୍ରକାଶ କରିବାକୁ ବ୍ୟଥିତ ହେଲେ ନାହିଁ। ଏ ଥିଲା ଆମର ଫାଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖନ୍ତୁ, ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି ରହିଛି, ଯୁଧିଷ୍ଠିରಂ ପ୍ରତି ଦ୍ରୌପଦ୍ୟାଃ ଉକ୍ତିଃ ତାତ୍ସଲ୍ୟାତ୍ମିକା ବର୍ତ୍ତତେ, ଆଲୋଚୟତ୍। ଯୁଧିଷ୍ଠିର ହେଉଛନ୍ତି ଦ୍ରୌପଦୀଙ୍କର ସ୍ୱାମୀ। ସେ ବଡ଼ ଧର୍ମପ୍ରାଣ ଓ ଶାନ୍ତ ସ୍ୱଭାବର ଲୋକ। ବନେଚରଙ୍କୁ ପଠାଇଥିଲେ ଦୁର୍ଯ୍ୟୋଧନଙ୍କ ରାଜ୍ୟ ଶାସନ ବିଷୟରେ ଜାଣିବା ପାଇଁ। ବନେଚର ଛଦ୍ମବେଶରେ ଯାଇ ସବୁ ବୁଝି ଆସି ଖବର ଦେଲା ଯେ ଦୁର୍ଯ୍ୟୋଧନ ସୁଚାରୁ ରୂପେ ପ୍ରଜାନୁରଞ୍ଜନ କରି ରାଜ୍ୟ ଶାସନ କରୁଛନ୍ତି, ପ୍ରଜାମାନଙ୍କୁ ନିଜର କରିପାରିଛନ୍ତି। ଏପରି ଅବସ୍ଥାରେ ସବୁ ଶୁଣି ଯୁଧିଷ୍ଠିରଙ୍କ ମନରେ କ୍ରୋଧ ଜାତ ହେଲା ନାହିଁ। ସେ ନିଶ୍ଚିତ ଧୀର ରହିଲେ। ଏହା ଦେଖି ତାଙ୍କୁ ଶତ୍ରୁ ଦୁର୍ଯ୍ୟୋଧନଙ୍କ ବିରୋଧରେ ଉତ୍ତେଜିତ କରିବା ପାଇଁ ପତ୍ନୀ ଦ୍ରୌପଦୀ ଉତ୍ତେଜନାପୂର୍ଣ୍ଣ ତାତ୍ସଲ୍ୟମୟୀ ବାଣୀରେ ବୁଝାଇବାକୁ ଲାଗିଲେ। ସେ କହିଲେ, ଆପଣ ସବୁ ଶୁଣି ଶତ୍ରୁର ପ୍ରଚେଷ୍ଟା ଜାଣି ମଧ୍ୟ ନିର୍ବିକାର ଓ ନିଶ୍ଚଳ ରହୁଛନ୍ତି। ଏ ବିଷୟରେ ଦ୍ରୌପଦୀଙ୍କ ଉକ୍ତି ଯଥା କ'ଣ କହିଛି ଦେଖନ୍ତୁ। ଅର୍ମର୍ଷ ଶୂନ୍ୟା ଜନସ୍ୟ ଜନ୍ତୁନା ନ ଜାତ ହର୍ଦ୍ଦେନ ବିଦ୍ୱିଷାଦରଃ। ଆପଣ ଯଦି କ୍ରୋଧ ପରିତ୍ୟାଗ କରି ଏପରି ସ୍ଥାଣୁ ପ୍ରିୟ ରହିବେ, ତେବେ କେହି ହେଲେ ଆପଣଙ୍କୁ ଡରିବେ ନାହିଁ। ଆପଣ ମାୟାବୀ ପାଖରେ ମାୟାଚରଣ ପଡ଼ି ନ କଲେ କେବେହେଲେ ବିଜୟ ଲାଭ କରିପାରିବେ ନାହିଁ, ବରଂ ଶତ୍ରୁମାନଙ୍କ କବଳରେ ପଡ଼ି ହୀନସ୍ତା ହେବେ। କେବଳ ପରାଜୟ ହିଁ ସାର ହେବ। କବିଙ୍କ ଭାଷାରେ ଯଥା କ'ଣ କହିଛନ୍ତି ଦେଖ। ବ୍ରଜନ୍ତି ତେ ମୂଢ଼ଧିୟଃ ପରାଭବଂ ଭବନ୍ତି ମାୟାବୀଷୁ ଯେ ନ ମାୟିନଃ ପ୍ରବିଶ୍ୟ ହି ଘ୍ନନ୍ତି ଶଠା ତଥା ବିଧାନ୍ ଅଂଶବୃତାଗାନ୍ ନିଶିତା ଇବେଶବଃ। ପୁନଶ୍ଚ ଦ୍ରୌପଦୀ ତାତ୍ସଲ୍ୟାତ୍ମକ ବାଣୀରେ କହିଲେ, ହେ ପ୍ରଭୁ, ଆପଣଙ୍କ ପରି କିଏ ବା ଅଛି ଯିଏ ନିଜ ସ୍ତ୍ରୀ ପରି ରାଜଲକ୍ଷ୍ମୀଙ୍କୁ ପରକୁ ଦେଇଦେବ? ଯଥା କ'ଣ କହିଛି ଦେଖ। ପରୈସ୍ତ୍ୟଦନ୍ୟ ନ ଇବାପରାହୟେତ୍ ମନୋରମାମାତ୍ମ ବିଧୁରିବ ଶ୍ରିୟମ୍। ଏହିପରି ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ତାତ୍ସଲ୍ୟପୂର୍ଣ୍ଣ କଟୁକ୍ତି ପ୍ରୟୋଗ କରି ଶାନ୍ତିପ୍ରିୟ ଯୁଧିଷ୍ଠିରଙ୍କ ହୃଦୟରେ ପ୍ରତିଶୋଧାଗ୍ନି ପ୍ରଜ୍ୱଳିତ କରିବାର ସଫଳ ପ୍ରୟାସ କରିଥିଲେ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ଟି ରହିଛି, କିରାତାର୍ଜୁନୀୟମ୍ ଇତି ନାମକରଣସ୍ୟ କିଂ ତାତ୍ପର୍ଯ୍ୟମ୍? କବି ସ୍ୱକୃତିର ନାମକରଣ ପ୍ରାୟତଃ ନାୟକ ବା ନାୟିକାଙ୍କ ନାମରେ କରିଥାନ୍ତି। ଯେପରିକି ବାଣଭଟ୍ଟ କାଦମ୍ବରୀ ଉପନ୍ୟାସର ନାମକରଣ ନାୟିକା ନାମରେ କରିଛନ୍ତି। ଅଭିଜ୍ଞାନ ଶାକୁନ୍ତଳମରେ କାଳିଦାସ ମଧ୍ୟ ସେହିପରି ନାୟିକା ଶକୁନ୍ତଳାଙ୍କ ନାମରେ ନାଟକ ନାମକରଣ କରିଛନ୍ତି। କିରାତାର୍ଜୁନୀୟମ୍ ସଂସ୍କୃତ ସାହିତ୍ୟର ପଞ୍ଚମ ମହାକାବ୍ୟ ମଧ୍ୟରୁ ଅନ୍ୟତମ।
ଏହାର ନାମକରଣ ଓ ବିଷୟବସ୍ତୁ ନାୟକଙ୍କର ଉପରେ ସଂଶ୍ଳିଷ୍ଟ। ଏହାର ନାମକରଣ ବିଷୟରେ ପ୍ରଖ୍ୟାତ ଟୀକାକାର ମଲ୍ଲିନାଥ ଲେଖିଛନ୍ତି, କିରାତଃ ବନେଚର ମ୍ଳେଚ୍ଛ ଜାତି ବିଶେଷଃ। ଅତ୍ର ତୁ କିରାତବେଶଧାରୀ ଶିବଃ ଅର୍ଜୁନଶ୍ଚ ତୃତୀୟ ପାଣ୍ଡବଃ। କିରାତଶ୍ଚ ଅର୍ଜୁନଶ୍ଚ କିରାତାର୍ଜୁନୀୟମ୍ ଅଧିକୃତ୍ୟ କୃତ ଗ୍ରନ୍ଥେ ଇତ୍ୟନୁବର୍ତ୍ତମାନେ ଶିଶୁଗୃହ ଯମ ଉଦୁଚ୍ଛେନ୍ଦ୍ର ଜନକାଦିଭ୍ୟଶ୍ଚ ଇତି ଛ ପ୍ରତ୍ୟୟଃ ଅୟନେଇ ଇତି ଛସ୍ୟ ଇୟ କିରାତାର୍ଜୁନୀୟମିତି ଅନ୍ୟତ୍ର ସଂଜ୍ଞା। ଅର୍ଥାତ୍ କିରାତ ଓ ଅର୍ଜୁନଙ୍କୁ ନେଇ ଯେଉଁ ମହାକାବ୍ୟ ରଚିତ ହୋଇଛି, ତାହା କିରାତାର୍ଜୁନୀୟମ୍। ମହାଭାରତର ସମର। ଏପଟେ ପାଣ୍ଡବ ପାଞ୍ଚ ଭାଇ, ମାତ୍ର ସେପଟେ କୌରବ 100 ଭାଇ। ତେବେ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେବେ କିପରି? ସେଥିପାଇଁ ଦିବ୍ୟାସ୍ତ୍ର ହାସଲ କରିବାକୁ ହେବ, ତପସ୍ୟା କରିବାକୁ ହେବ। ଏଣୁ ତୃତୀୟ ପାଣ୍ଡବ ମହାଦିବ୍ୟାସ୍ତ୍ର ପାଶୁପତକୁ ହାସଲ କରିବା ପାଇଁ ଚାଲିଲେ। ଶିବଙ୍କୁ ସନ୍ତୁଷ୍ଟ କଲେ ଯାଙ୍କ ଏହି ଅସ୍ତ୍ର ମିଳିବ। ବ୍ୟାସଙ୍କ ଆଦେଶ ପାଇଁ ସେ ଚାଲିଲେ ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରିବା ପାଇଁ। ଏଥର ସମୟ ଆସିଗଲା ଅର୍ଜୁନଙ୍କର ଦୃଢ଼ତା ପରୀକ୍ଷା କରିବା ପାଇଁ। ଶିବ କିରାତ ବେଶରେ ଆବିର୍ଭୂତ ହୋଇ ଏକ ଶରବିଦ୍ଧ ବରାହ ପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧ କଲେ। ଶେଷରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ସେହି କିରାତ, ଶିବ ଓ ଅର୍ଜୁନଙ୍କ ବିକ୍ରମ ଓ କାହାଣୀକୁ ନେଇ ଏହି ଗ୍ରନ୍ଥ ରଚିତ ହୋଇଥିବାରୁ ଏହାର ନାମ କିରାତାର୍ଜୁନୀୟମ୍ ହେଇଛି। ତ ପିଲାମାନେ, ଏ ଥିଲା ଆମ ତିନୋଟି କ୍ୱେଶ୍ଚନକୁ ନେଇକି ଡିସ୍କସନ୍। ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ। ତ ଠିକ୍ ଅଛି ପିଲାମାନେ, ସମସ୍ତେ ସେମିଷ୍ଟାରକୁ ନେଇକି ପ୍ରିପେୟାର ହୁଅ ଏ କ୍ୱେଶ୍ଚନ୍ ସବୁ ନେଇକି। ଆଉ ଯେଉଁମାନେ ପୂର୍ବରୁ ଆଲୋଚନା ସରିଛି ଆମର କିରାତାର୍ଜୁନୀୟମର ଲଙ୍ଗ କ୍ୱେଶ୍ଚନ୍, ଆପଣମାନେ ଦେଖିନାହାନ୍ତି ଯଦି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ମଧ୍ୟ ଦେଖିପାରିବେ। ତାହେଲେ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା।